ତମ ମୁହଁକୁ ସ୍ମାଇଲ୍ ସୁଟ୍ କରେ। ଏବେ ତ ଟିକେ ହସିଦିଅ ପ୍ଲିଜ୍, ଟିକେ ସ୍ମାଇଲ୍ କର। ଆଖିରେ ରାଗ, ଓଠରେ ହସ ଆଉ ପ୍ରଖର ବୁଦ୍ଧି ଥିବା ଦରକାର। ଏସବୁ ତମ ମୁହଁକୁ ସୁଟ୍ କରୁଛି। ସରି।
ତମେ କ'ଣ ପାଇଁ ସରି କହୁଛ? ମୋ ବାପା ଠିକ୍ ନାହାନ୍ତି। ମୋ ବାପା ଆମକୁ ଭଲ ସଂସ୍କାର ଦେଇନାହାନ୍ତି। ଆମ ପରିବାର ଠିକ୍ ନାହିଁ।
ମୋ ମାଆଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ମୋ କଥା ଶୁଣ। ମୁଁ ତମ ବିଷୟରେ ଆଉ ତମ ପରିବାର ବିଷୟରେ ବହୁତ ଭଲ ଭାବରେ ଜାଣିଛି। ଆକ୍ଚୁଆଲି ମୋ ମାଆଙ୍କର ସଂସ୍କାର ନାହିଁ। କେତେବେଳେ କ'ଣ କରିବେ ସେ ନିଜେ ବି ଜାଣିପାରୁନାହାନ୍ତି। କାହାକୁ କେଉଁ କଥା କହିଲେ ଭଲ ଲାଗିବ ଆଉ କେଉଁ କଥା ଖରାପ ଲାଗିବ, ଏ ବିଷୟରେ ତାଙ୍କର କିଛି ବି ଜ୍ଞାନ ନାହିଁ। ସତ କଥା ହେଲା, ସେ କେବେ ବି ବଦଳିବେନି ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି।
ତାହେଲେ ସେଇ କଥା ଯାଇ ତମେ ତାଙ୍କୁ ବୁଝାଅ, ମତେ କ'ଣ ପାଇଁ କହୁଛ?
ପ୍ଲିଜ୍ ରାଗନା। ଜହ୍ନ ବହୁତ ସୁନ୍ଦର ଲାଗେ, ହେଲେ ସେ କେବେ ରାଗେ ନା। ଅବଶ୍ୟ ତମେ ରାଗିଲେ ବହୁତ ସୁନ୍ଦର ଲାଗୁଛ, ହେଲେ ସୁନ୍ଦର ହୃଦୟ ଥିବା ଝିଅ କେବେ ରାଗନ୍ତିନି। ସେ ସବୁବେଳେ ଖୁସି ରୁହନ୍ତି। ଆଉ ଆଜି ତ ବାହାଘର, ଆଜି ଭଳି ଦିନରେ ରାଗିବା କଥା ନୁହଁ, ଖୁସିରେ ରହିବା କଥା।
ଭଲ ମୁଡ୍ରେ ଥିଲି, ପୁରା ମୁଡ୍ ବିଗିଡ଼ିଗଲା।
ଦେଖ ଅର୍ଚ୍ଚନା, ମୁଁ ତମ ଭଳି ଷ୍ଟ୍ରେଟ୍ ଫରୱାର୍ଡ଼। ବେଳେବେଳେ ସତ କହିବା ବି ଜରୁରୀ ଆଉ ବଡ଼ ଲୋକଙ୍କ ଭୁଲକୁ ଅଣଦେଖା କରିବା ଉଚିତ ନୁହେଁ। ହେଲେ ତମକୁ ଗୋଟେ କଥା କହୁଛି, ସବୁବେଳେ ସ୍ମାଇଲ୍ କର, କାରଣ ତମ ମୁହଁକୁ ସ୍ମାଇଲ୍ ସୁଟ୍ କରେ। ଏବେ ତ ଟିକେ ହସିଦିଅ ପ୍ଲିଜ୍, ଟିକେ ସ୍ମାଇଲ୍ କର। ଆଖିରେ ରାଗ, ଓଠରେ ହସ ଆଉ ପ୍ରଖର ବୁଦ୍ଧି ଥିବା ଦରକାର। ଏସବୁ ତମ ମୁହଁକୁ ସୁଟ୍ କରୁଛି। ମୋ କଥା ମାନ, ନିଜକୁ ଏମିତି ରଖ ଯେମିତି କିଛି ହେଇନି। ନିଜକୁ ଖୁସିରେ ରଖ ଆଉ ଏ ଟାଇମ୍କୁ ଏମିତି ହସିକି ବିତେଇ ଦିଅ।
ବହୁତ ସୁନ୍ଦର କବିତା ତ କହିପାରୁଛ।
ବେଳେବେଳେ ତମ ଭଳି ସୁନ୍ଦର ଝିଅକୁ ଦେଖିଲେ
ତତେ ଥରେ ଚାହିଁ ଦେଲେ ମୁଁ କୋଉଠି ଅଛି ରେ ଭୁଲି ଯାଏ, ଭୁଲି ଯାଏ।
ତୁ ଥିଲେ ସାମ୍ନାରେ ମୋର ତ ଭାବନାରେ ଖାଲି ହଜିଯାଏ, ହଜିଯାଏ।
ସେଇ ଭାବନାରୁ ମୋ ନିଜ ପାଖକୁ ଆସେ ପୁଣି ଲେଉଟି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।